Hello everyone, welcome to my YouTube channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କି OISF ର ରିକ୍ରୁଟମେଣ୍ଟ ବିଷୟରେ। ଆପଣ ରିସେଣ୍ଟ ନ୍ୟୁଜରେ ଦେଖିଥିବେ, ଏଇ 5 ଟୁ 6 ଡେଜ୍ ଭିତରେ ଆପଣ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନିଜେ ଆମର 69thର ଯୋଉ ପୋଲିସ ଡ୍ୟୁଟି ମିଟ୍ ହେଇଥିଲା, ତ ସେଥିରେ ସେ ଆନାଉନ୍ସ କରିଥିଲେ କି 6,000 nearly vacancy fill up ହେବାକୁ ଯାଉଛି। ତ ଏଇଟା ଯୋଉ ମୁଁ ଆପଣଙ୍କୁ ଅଫିସିଆଲ ନୋଟିସଟି ଏଠି ଶୋ କରିଛି, ଏଇଟା ଆପଣ ଦେଖିପାରୁଥିବେ, "To all the commandant of OSAP", ଆଉ ଏଠି ଆମର OSF ର ବି ଅଛି। ଠିକ ଅଛି। ଏଇଟା କଣ ନା ଏଇଟା ଆମର ଯୋଉମାନେ ପୂର୍ବରୁ ଚାକିରି କରିଛନ୍ତି, ଯୋଉ 16 ବର୍ଷ, ଯୋଉ 2016 ମସିହାର, ତ ସେମାନଙ୍କର ଯୋଉ 7 ଇୟର୍ସ ଯୋଉ ସର୍ଭିସ ହେଇଛି, ସେମାନଙ୍କର ପ୍ରମୋସନ ରିଲେଟେଡରେ। ଯୋଉମାନେ ହାବିଲଦାର, ଆପଣ ଏଠି ସବଜେକ୍ଟରେ ଦେଖିପାରୁଥିବେ, "Promotion of sepoys constable to the rank of Havildar through selection test for the year 2024." ତ ସେମାନଙ୍କର ପ୍ରମୋସନ ହବ। ଆଉ ନ୍ୟୁ ରିକ୍ରୁଟମେଣ୍ଟ ଯୋଉ 6,000 ଭ୍ୟାକେନ୍ସି ବିଷୟରେ କହିଛନ୍ତି ଯୋଉ ଆମର ରିସେଣ୍ଟ ମିଟିଂରେ। ତ ଆମେ ଆଜିର ଭିଡିଓରେ ଡିସ୍କସନ କରିବା କଣ ନା ପୂର୍ବରୁ ଯୋଉ 2016ରେ ରିକ୍ରୁଟମେଣ୍ଟ ପ୍ରୋସେସ କଣ ଥିଲା ବା କ୍ରାଇଟେରିଆ କଣ ସବୁ ଥିଲା ଏବଂ ଏବେ 2025କୁ ଆସିବାକୁ ଯାଉଛି ଯୋଉ ଭ୍ୟାକେନ୍ସି, ତା ପାଇଁ କଣ ସବୁ ଦରକାର, ଆପଣ ଏବେଠାରୁ ଜାଣିକି ରଖନ୍ତୁ। କାରଣ ଏବେ ସେଇ ଯୋଉ ପୋଲିସ ଡ୍ୟୁଟି ମିଟ୍ରେ ବି ଆପଣଙ୍କର ପୋଲିସର ଯୋଉ ସାଲାରୀ ବିଷୟରେ ବି କିଛି ଚେଞ୍ଜେସ୍ ହବାର ତାକୁ ଆନାଉନ୍ସ କରାଯାଇଛି। ତାର ଯୋଉ ବିଭିନ୍ନ ଆଲାଉନ୍ସ ରହିଛି ପୋଲିସ ମାନଙ୍କର, ସେସବୁ ବଢିପାରେ। ତ ଆପଣ ଜବକୁ ଏତେ ଛୋଟରେ ବି ଆପଣ ନେବେନି। ଏଇଟା ବହୁତ ଫିମେଲ ଆଉ ଫିମେଲ, ଆଗରୁ କହିଦଉଛି କି ଏଇଟା ଆପଣ ବହୁତ ମେଲ ଆଉ ଫିମେଲ, ଆପଣ ଭାବିବେନି କି ଯୋଉ OSAP IRB ଯେମିତି କେବଳ ମେଲ ମାନଙ୍କ ପାଇଁ, ଏଇଟା ବହୁତ ମେଲ ଆଣ୍ଡ ଫିମେଲ। ତ ଭିଡିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଆମେ କମ୍ପ୍ଲିଟ ଇନଫରମେସନ ଏଥିରେ ଦେଖିବା କି କଣ ଏଲିଜିବିଲିଟି ରହିଛି ଆମର OISF ପାଇଁ, ଆଉ ଏବେ ରିସେଣ୍ଟରେ କଣ ଚେଞ୍ଜେସ୍ ହେଇପାରେ, ତ ଆମେ ସେଇ ବିଷୟରେ ଡିସ୍କସନ କରିବା। ତ ଚାଲନ୍ତୁ ଦେଖିବା କଣ ସବୁ ରହିଥିଲା, ପୂର୍ବରୁ କଣ ରହିଥିଲା, ଏବେ ଆମେ କଣ ଚେଞ୍ଜେସ୍ ହେଇପାରେ। ଦେଖନ୍ତୁ, ପ୍ରିଭିୟସ ରିକ୍ରୁଟମେଣ୍ଟ ଯୋଉ ହେଇଥିଲା 2016 ମସିହାରେ, ସେଥିରେ କେତେ ପୋଷ୍ଟ ହେଇଥିଲା ନା 1370 ପୋଷ୍ଟ ପୁରା ଫିଲ୍ଅପ୍ ହେଇଥିଲା। ତ ତା ଦେହରୁ ମେଲ୍ ମାନଙ୍କ ପାଇଁ ଥିଲା 1164 ଆଉ ଫିମେଲ ମାନଙ୍କ ପାଇଁ ଥିଲା 206। ନିୟରଲି ମେଲ୍ ମାନେ ଯୋଉ ଫିମେଲ ମେଲ୍ ମାନଙ୍କ ତୁଳନାରେ ବା ଯୋଉ ଟୋଟାଲ ପୋଷ୍ଟର 15 ଟୁ 20% ପାଖାପାଖି ହଉଛି। ତ ଏ ବର୍ଷ ଯୋଉ ଆମର ରହିଛି କେତେ ନା 6,000 ଯୋଉ ପୋଷ୍ଟ ରହିଛି ବା ଭ୍ୟାକେନ୍ସି ବାହାରିବ ବୋଲି ଆପଣ ଆନାଉନ୍ସ କରାଯାଇଛି, ତା ଦେହରେ ବି ଆପଣ ମାନି ନିଅନ୍ତୁ ଯେ 15 ଟୁ 20% ଆପଣ କାହା ପାଇଁ ନା ଫିମେଲ ମାନଙ୍କ ପାଇଁ ରିଜର୍ଭ ରହିବ। ତ ସେଇ ଅନୁସାରେ ଆପଣ ପ୍ରିପାରେସନ କରୁଥିବେ। ଯୋଉମାନେ ଫିମେଲ ଅଛନ୍ତି, ସେମାନେ ଏ ଡିଫେନ୍ସ ଲାଇନରେ ଯିବାକୁ ଚାହୁଁଛନ୍ତି, ତ ସେମାନେ ବି ପ୍ରିପାରେସନ ଭଲସେ କରନ୍ତୁ, କାରଣ ଗୋଟେ ଭଲ ଭ୍ୟାକେନ୍ସି ଆପଣଙ୍କ ପାଇଁ ରହୁଛି। ପୂର୍ବ ଯଦି ଆମେ କମ୍ପାରିଜନ ଦେଖିବା, 15 ଟୁ 20% ହଉଥିଲା, ତ ଏ ବର୍ଷ ବି ହୁଏତ ସେଇ 15 ଟୁ 20% ପାଖାପାଖି ଆପଣଙ୍କ ପାଇଁ ଭ୍ୟାକେନ୍ସି ରହିପାରେ। ତାପରେ ଆସିବା ଦେଖନ୍ତୁ ନା ଆପଣଙ୍କର ଯୋଉ ଏଜ୍ ଥିଲା ପ୍ରିଭିୟସ ରିକ୍ରୁଟମେଣ୍ଟରେ କଣ ନା 18ରୁ 23। ଠିକ ଅଛି, 18ରୁ 23। ଏବଂ ରିଲାକ୍ସେସନ କାହା ପାଇଁ ଥିଲା ମାନେ 5 ଇୟର ଥିଲା SC, ST ଆଉ ଫିମେଲ, ଅଲ୍ ଫିମେଲ ମାନଙ୍କ ପାଇଁ। UR କଥା, ଯୋଉ ଆମର SC ST female କଥା କହୁନି, ଟୋଟାଲ ଅଲ୍ UR ବି, UR, SC, BC ସବୁ ଫିମେଲ ମାନଙ୍କ ପାଇଁ ଆପଣଙ୍କର କଣ ନା 5 ଇୟର ରିଲାକ୍ସେସନ ଥିଲା, ମାନେ 23 5 28। ଠିକ ଅଛି, ସେମାନଙ୍କ ପାଇଁ 28 ବର୍ଷ ଯାକେ ଏଜ୍ ଥିଲା। ଆଉ ହୋମଗାର୍ଡ, ଯୋଉମାନେ ହୋମଗାର୍ଡ ବି ଜବ୍ କରିଥିଲେ, ସେମାନଙ୍କର ବି ଏଜ୍ ଥିଲା ଆମର ରିଲାକ୍ସେସନ 28 ପର୍ଯ୍ୟନ୍ତ। ଠିକ ଅଛି। ତାପରେ ସେ ଦେଖିବା କ୍ୱାଲିଫିକେସନ। କ୍ୱାଲିଫିକେସନ ଦେଖନ୍ତୁ, ପ୍ରିଭିୟସ ଯୋଉ ଆମର 2016 ଯୋଉ ରିକ୍ରୁଟମେଣ୍ଟ ହେଇଥିଲା, ତାର କ୍ୱାଲିଫିକେସନ ଥିଲା ମାଟ୍ରିକୁଲେସନ। ଦେଖନ୍ତୁ, ଏବେ ପ୍ରାୟ ସବୁ ଏକ୍ଜାମ ଗୋଟେ ମିନିମମ୍ ଏଜୁକେସନ ହେଇଗଲାଣି +2। ଠିକ ଅଛି, ଆଉ ମାଟ୍ରିକୁଲେସନ ନାହିଁ। ସେ ଟାଇମରେ ଆପଣଙ୍କର ଫିଜିକାଲ ମେଜରମେଣ୍ଟ, ଯୋଉ ଆମର ଏଫିସିଏନ୍ସି ଟେଷ୍ଟ ଆଉ ମେଜରମେଣ୍ଟ ବିଷୟରେ କହିବି। ଦେଖନ୍ତୁ, +2 କାହିଁକି କଲାଣି? ଏବେ ଗଭର୍ଣ୍ଣମେଣ୍ଟ ଟିକେ ପଢାକୁ ଫୋକସ କରୁଛି, ପାଠ ପଢା ଉପରେ ଧ୍ୟାନ ଦଉଛି। ତ ଏବେ ପ୍ରାୟ ଆପଣ ଦେଖନ୍ତୁ, ଯୋଉ ଏକ୍ସାଇଜ କନଷ୍ଟେବଲ ହେଇଛି, ଯୋଉ ଭ୍ୟାକେନ୍ସି ଫିଲ୍ଅପ୍ ହେଲା, ଆମର ଡିଷ୍ଟ୍ରିକ୍ଟ ପୋଲିସ ହେଲା, ଆଉ OSAP IRB ଯାହା ସବୁ ଭ୍ୟାକେନ୍ସି ଫିଲ୍ଅପ୍ ହେଲା, ଆର ମିନିମମ୍ କ୍ୱାଲିଫିକେସନ କଣ ନା +2 ମାଗୁଛି। ତ ଆପଣ ଏଟା ଏବେ ଯୋଉ ନୂଆ ଭ୍ୟାକେନ୍ସି ଯୋଉ ଆସିବାକୁ ଯାଉଛି, ଆପଣ ମାନି ନିଅନ୍ତୁ ଯେ ଏଟା ମାଟ୍ରିକୁଲେସନ ଆଉ ରହିବନି, +2 ରହିପାରେ। କାରଣ ଏଟା ଗୋଟେ ପୋଲିସର ସାଲାରୀ ହଉ, ଆଲାଉନ୍ସ ହଉ, ସବୁ ବଢା ହଉଛି। ସରକାର ବି ଏବେ ପାଠ ପଢାକୁ ଧ୍ୟାନ ଦଉଛି। ତ ଆପଣ ଏଟା +2 ମାନନ୍ତୁ। +2 ଯେକୌଣସି ଆପଣଙ୍କର +2 ହଉ, ଡିପ୍ଲୋମା ହଉ, ଡିପ୍ଲୋମାଟା ବି ଇକ୍ୱାଲ ରହୁଛି କାହା ସହ? +2 ସହିତ। ତ ଆପଣଙ୍କର ମିନିମମ୍ ଏଜୁକେସନ ଆପଣଙ୍କର +2 ହେଇଥିବା ଦରକାର ବା ଆପଣ ଡିପ୍ଲୋମା କରିପାରିବେ। ଠିକ ଅଛି। ଆଉ ଯଦି ଆପଣଙ୍କର କମ୍ପ୍ଲିଟ ହେଇନି, ତ ଆପଣଙ୍କର ତ ଚାଲିଥିବ। ତାର ଯୋଉ ଆମର ଅଫିସିଆଲ ନୋଟିଫିକେସନ ଆସିଲେ ଜଣା ପଡିବ ଯେ କୋଉ ଇୟର ପାଇଁ ଆପଣ ଯୋଉ କମ୍ପ୍ଲିଟ ମାଗୁଛି ଏଜୁକେସନ। ଠିକ ଅଛି। ତ ପୂର୍ବରୁ ଥିଲା ମାଟ୍ରିକୁଲେସନ, ଏବେ ଆପଣ ମାନିକି ରଖନ୍ତୁ ଯେ ଆପଣ +2 ଲେଭେଲର ଆପଣଙ୍କର ରହିବ ଏକ୍ଜାମ, ଏକ୍ଜାମ ନୁହେଁ ତ ଆମର କଣ ମିନିମମ୍ ଏଜୁକେସନ ଯୋଉଟା କହୁଛୁ। ତାପରେ ଆସିଲା ଦେଖନ୍ତୁ ଫିଜିକାଲ ମେଜରମେଣ୍ଟ। ଦେଖନ୍ତୁ, ଫିଜିକାଲ ମେଜରମେଣ୍ଟ ଆପଣଙ୍କର ଯୋଉ ଥିଲା 2016 ଭ୍ୟାକେନ୍ସିରେ କ'ଣ ନା ହାଇଟ୍ ଥିଲା ଆପଣ କ'ଣ ନା ଯୋଉ 168 ହଉଛି କ'ଣ ନା UR ଆଉ ଯୋଉ SEBC ପାଇଁ 68, ଆଉ 163 ଥିଲା କ'ଣ ନା SC ଆଉ ST ମାନଙ୍କ ପାଇଁ। SC ST category 163 height centimeter, ଆଉ ଆମର UR ଆଉ SEBC ପାଇଁ ଥିଲା କ'ଣ ନା 168। ସେମିତି ଯୋଉ ଫିମେଲ ମାନଙ୍କ ପାଇଁ ଥିଲା, ଏଇଟା ଦେଖନ୍ତୁ, ସେମ୍ SC UR category ଥିଲା କ'ଣ ନା 158, ଆଉ 153 କ'ଣ ନା SC ST ମାନଙ୍କ ପାଇଁ ହାଇଟ୍। ତାପରେ ୱେଟ୍ ହଉଛି କ'ଣ ନା 55 50। UR ବା ଅନରିଜର୍ଭ ପାଇଁ 55 ଥିଲା, SC ST ମାନଙ୍କ ପାଇଁ 50 କେଜି, ଆଉ 47.5 ହଉଛି କ'ଣ ନା UR female ମାନଙ୍କ ପାଇଁ, UR ବା SEBC female ମାନଙ୍କ ପାଇଁ, ଆଉ 45 ହଉଛି SC ST category. ସେମିତି ଚେଷ୍ଟ ମେଜରମେଣ୍ଟରେ କ'ଣ ନା ଅନଏକ୍ସପାଣ୍ଡରେ ଥିଲା 79, ଏକ୍ସପାଣ୍ଡରେ ଥିଲା 84, ମାନେ 5 ସେଣ୍ଟିମିଟର ଆପଣ ଏକ୍ସପାଣ୍ଡ କରିବେ। ଆପଣଙ୍କର ମିନିମମ୍ ହଉଥିବ 79 ସେଣ୍ଟିମିଟର ଚେଷ୍ଟ, କୋଉଟା ଆମର UR reserve, UR ବା ଆମର ଯୋଉ SEBC କ୍ୟାଟାଗୋରୀରେ। ତାପରେ 76 ଆଉ 81 ହଉଛି କ'ଣ ନା 76 ରୁ 81 ଆପଣ ଏକ୍ସପାଣ୍ଡ କରିବେ କୋଉଥିରେ ନା SC ଆଉ ST category. କୋଉଟା? ଫିମେଲ ମାନଙ୍କ ପାଇଁ। ଫିମେଲ ମାନଙ୍କ ପାଇଁ ଚେଷ୍ଟ ମେଜରମେଣ୍ଟ ନାହିଁ। ଠିକ ଅଛି, ଜାଣିଲେ। ତାପରେ ଆପଣ ଦେଖିବା କ'ଣ ନା ଫିଜିକାଲ ଏଫିସିଏନ୍ସି ଟେଷ୍ଟ କ'ଣ କ'ଣ ଥିଲା। ତ ଏବେ ଏ ରିକ୍ରୁଟମେଣ୍ଟରେ ଆପଣ ରଖନ୍ତୁ, ଏଇଟା ହଉଛି ଗୋଟେ ବେସିକ, ଏଇଟା ସବୁ ଏକ୍ଜାମରେ ଯେତେ ସବୁ ଡିଫେନ୍ସ ଲାଇନରେ ଜବରେ ଏଇଟା ହିଁ ଆପଣଙ୍କର ରହୁଛି ମିନିମମ୍ ଯୋଉ ମେଜରମେଣ୍ଟ। ତ ଏଇଟା ଚେଞ୍ଜ ହବନି I think, କାରଣ ଏଇଟା ଡିଷ୍ଟ୍ରିକ୍ଟ ପୋଲିସରେ OSAPR ବି ସେମ୍ ଫର୍ମାଟ, ତ ଏଇଟା ଚେଞ୍ଜ ହବନି। ଏଇଟା ଆପଣ କ'ଣ କ'ଣ ଚେଞ୍ଜ ହବ ଆପଣ ଜାଣିପାରିଲେ ନା କ୍ୱାଲିଫିକେସନ ବା ଯୋଉ ଆମର ଏଜୁକେସନ ଚେଞ୍ଜ ହେଇପାରେ, ଠିକ ଅଛି, ଆଉ ପୋଷ୍ଟ ଚେଞ୍ଜ ହବ, ଆଉ ଏଜ୍ ଆପଣଙ୍କର ମେ ବି ଯଦି କିଛି ଚେଞ୍ଜେସ୍ ଆଣିପାରେ, କାରଣ ଯେହେତୁ 2016 ମସିହାରେ ଲାଷ୍ଟ ରିକ୍ରୁଟମେଣ୍ଟ ହେଇଥିଲା, ତ ଏଜ୍ ବି ଆପଣଙ୍କୁ ଏଠି କିଛି ରିଲାକ୍ସେସନ ଦେଇପାରେ। ଏଇ ଯୋଉ 2025ରେ ଯୋଉଟା ଆସିବାକୁ ଯାଉଛି ଭ୍ୟାକେନ୍ସି, ତ ଏଥିରେ ଏଜ୍ ଆପଣଙ୍କୁ ରିଲାକ୍ସେସନ କିଛି ମିଳିପାରେ, କାରଣ ବହୁତ ଗ୍ୟାପ୍ ଅଛି ଆପଣଙ୍କର 2016ରୁ 2025 ଭିତରେ, ତ ଏଜ୍ ରିଲାକ୍ସେସନ ଆପଣଙ୍କୁ ମିଳିଯାଇପାରେ। ତାପରେ ଚାଲନ୍ତୁ ଦେଖିବା ନା ଫିଜିକାଲ ଏଫିସିଏନ୍ସି ଟେଷ୍ଟ କ'ଣ ସବୁ ଥିଲା। ଦେଖନ୍ତୁ, ଫିଜିକାଲ ଏଫିସିଏନ୍ସି ଆ ପୂର୍ବରୁ ଯେତେବେଳେ 2016ରେ ଯୋଉ ରିକ୍ରୁଟମେଣ୍ଟ ହେଇଥିଲା, ସେଥିରେ ଆଗେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେଇଥିଲା, ଠିକ ଅଛି, ରିଟିନ୍ ଏକ୍ଜାମ ପରେ ହେଇଥିଲା। ଆଗେ ହେଇଥିଲା କ'ଣ ନା ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେଇଥିଲା, ଯୋଉଟା କି ଆମର running, high jump, long jump, rope climbing, swimming, cross country, ବହୁତ ସାରା ଇଭେଣ୍ଟ ଥିଲା। ତ ଏଇ ଇଭେଣ୍ଟକୁ କ୍ରସ୍ କରିବା ପରେ ଯୋଉମାନେ କ୍ୱାଲିଫାଏ କରୁଥିଲେ, ତାପରେ ଯାଇ ସେମାନଙ୍କର କ'ଣ ହଉଥିଲା ନା ରିଟିନ୍ ଏକ୍ଜାମ ହଉଥିଲା। ତ ଏବେ ସେ ସିଷ୍ଟମ ଉଠିଗଲାଣି। ଏବେ ଆଉ ଗଭର୍ଣ୍ଣମେଣ୍ଟ ଯେତେ ସାରା ଏଇ ଯୋଉ ଡିଫେନ୍ସ ଲାଇନରେ ଜବ୍ ହଉ, ଡିଷ୍ଟ୍ରିକ୍ଟ ପୋଲିସ, OSAPRB ଆପଣ ଦେଖିପାରୁଥିବେ, ଇଭେନ୍ PMT, ଏଗୁଡ଼ା ସବୁ କ'ଣ ଆଗେ ରିଟିନ୍ ଏକ୍ଜାମ ହଉଛି ଏବେ, କାରଣ ଗଭର୍ଣ୍ଣମେଣ୍ଟ ସବୁବେଳେ ଏଇନାକେ ପାଠ ପଢାକୁ ଧ୍ୟାନ ଦଉଛି, ତ ଆଗେ ରିଟିନ୍ ଏକ୍ଜାମ ହବ। ଆଉ ଆଗରୁ ଯୋଉଟା ଥିଲା ଆମର 25 ମାର୍କ ଯୋଉ ରିଟିନ୍ ଏକ୍ଜାମ, ସେଇଟା ରହିବନି। ଏବେ ଆପଣ ଜାଣିପାରୁଥିବେ, ଏବେ 100 ମାର୍କର ସବୁ ଏକ୍ଜାମ ହଉଛି, ଆଉ CBT ମୋଡରେ କ'ଣ ଯୋଉ OPRB conduct କରୁଛି ଏକ୍ଜାମ ଗୁଡାକୁ। ତ ଆପଣ ଏଟା ଭୁଲି ଯାଆନ୍ତୁ ଯେ ଆପଣଙ୍କର ଯୋଉ ଆଗରୁ ଥିଲା 25 ମାର୍କ ବା 30 ମାର୍କର, ଆପଣ କହିବେ ଯେ ନାଇଁ, ରିଟିନ୍ ଏକ୍ଜାମ ହଉଥିଲା, ଏବେ ବି ସେଇ ହିସାବରେ ଆପଣ ମାନିକି ଚାଲିବେ। ନାଇଁ, ଏବେ 100 ମାର୍କର ହେଇଗଲାଣି ରିଟିନ୍ ଏକ୍ଜାମ। ଆଉ ଫାଷ୍ଟ ହଉଛି କ'ଣ ନା ରିଟିନ୍ ଏକ୍ଜାମ। ରିଟିନ୍ ଏକ୍ଜାମ ପରେ ଆପଣ କ'ଣ ନା ଫିଜିକାଲ ମେଜରମେଣ୍ଟ ବା ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହବ। ତ ଫିଜିକାଲ ଏଫିସିଏନ୍ସି ଯୋଉ ଟେଷ୍ଟ ହବ, ଆପଣ ଏସବୁ କାଟି ଦିଅନ୍ତୁ। ଯୋଉ ଅଛି ଆମର rope climbing, swimming, cross country, ଏଗୁଡାକ ହଉନି, ଏଇ ଇଭେଣ୍ଟ ଗୁଡାକ ହଉନି, ପ୍ରାୟ ଉଠିଗଲାଣି। ଏକ୍ସାଇଜ କନଷ୍ଟେବଲ ବି ଉଠି ଯାଇଛି, କେବଳ ରନିଂ ଅଛି, ଲଙ୍ଗ ଜମ୍ପ ଅଛି। ଆମର ଡିଷ୍ଟ୍ରିକ୍ଟ ପୋଲିସ ବି କେବଳ ରନିଂ ଥିଲା ଆଉ ବ୍ରଡ ଜମ୍ପ ଥିଲା, ବା ଯୋଉ ଲଙ୍ଗ ଜମ୍ପଟା କହୁଛନ୍ତି, ହାଇ ଜମ୍ପ ନଥିଲା ଡିଷ୍ଟ୍ରିକ୍ଟ ପୋଲିସରେ। ତ OSAPRB ରେ ଅଛି ହାଇ ଜମ୍ପ, ଲଙ୍ଗ ଜମ୍ପ ଆଉ ରନିଂ ଅଛି। ତ ମେ ବି ଆପଣଙ୍କର OISF ରେ ଏସବୁ କଟିଯିବ। ଏ ଯୋଉ ନେକ୍ସଟ ଭ୍ୟାକେନ୍ସି ଆସୁଛି, ରୋପ୍ କ୍ଲାଇମ୍ବିଂ, ସୁଇମିଂ ଏସବୁ ଉପରେ ଏତେ ଧ୍ୟାନ ଦିଅନ୍ତୁନି, କାରଣ ଏଇଟା କଟି ଯାଇପାରେ। ଆଉ ଏସବୁ ଇଭେଣ୍ଟ ହଉନି ଏତେ ସାରା ଇଭେଣ୍ଟ, କାରଣ ଫାଷ୍ଟ ପିଲା ଜଣେ ରିଟିନ୍ ଏକ୍ଜାମ ଦଉଛି ନା, ଏସବୁ ଏତେ ପ୍ରିପାରେସନ ପାଇଁ ଫୋକସ ରହିବନି। ତ ରନିଂ, ହାଇ ଜମ୍ପ ଆଉ ବ୍ରଡ ଜମ୍ପ ଏଇଟା ମାନି ନିଅନ୍ତୁ ଯେ 1600 ମିଟର ରନିଂ ଅଛି କି ହାଇ ଜମ୍ପ ଅଛି 1.22 ମିଟର୍ସ, ଆଉ ବ୍ରଡ ଜମ୍ପ ପାଇଁ 3 to 3.66 meter, ଏଇଟା ଆପଣଙ୍କର ରହିପାରେ। ବାକି ସାରା ଇଭେଣ୍ଟ ଆପଣଙ୍କ କଟିଯିବ, ବୁଝିଲା? ତାପରେ ଆସିଲା ଆମର ସାଲାରୀ, ଠିକ ଅଛି। ସାଲାରୀ କାରଣ ଆମର ସମସ୍ତେ ଯୋଉ ଗୋଟେ ମିଡିଲ କ୍ଲାସ ଫ୍ୟାମିଲି ବା ଯୋଉଟା ପୁଅର ଫ୍ୟାମିଲି ଆମେ ଜବ୍ କରୁଛେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ମେନ୍ କହୁଛି କଣ ନା ଆମର ସାଲାରୀ ପାଇଁ। ତ ସାଲାରୀ ଦେଖନ୍ତୁ, ଆଉ ପୂର୍ବରୁ ଯୋଉଟା ଆପଣ ଲେଭେଲ 5 ଆପଣ କହିପାରିବେ, ଲେଭେଲ 5 ର ସେଲ୍ 1 ଆପଣଙ୍କର ରହୁଛି ଯୋଉ ସାଲାରୀ କଣ ନା 21,700 ବେସିକ ପେଟା। ଆ ଦେହରେ ଆପଣଙ୍କର ଆଲାଉନ୍ସ ଅଛି, ସବୁ ଆଲାଉନ୍ସ ଏମିତି ସବୁ ମିଶିକି ଆପଣ 30 ପ୍ଲସ୍ ପାଖାପାଖି ସାଲାରୀ ହେଇଯିବ। ଡିଷ୍ଟ୍ରିକ୍ଟ ପୋଲିସର ଯାହା ସାଲାରୀ, ଆମର OSAPRB ର ସେମ୍ ଆଉ OISF ରେ ବି ସେମ୍ ସାଲାରୀ ରହୁଛି ବେସିକ ପେ, ଠିକ ଅଛି। କୋଉଥିରେ ଟିକେ ଆଲାଉନ୍ସ ଏପଟ ସେପଟ ହେଇପାରେ, କମ ବେଶୀ ହେଇପାରେ, ନହେଲେ ବେସିକ ପେ ଆପଣଙ୍କର ସମସ୍ତଙ୍କର ସମାନ ରହୁଛି। ଆଉ ବେସିକ ପେ ଉପରେ ଆପଣଙ୍କର DA, TA ବି ଆଡ ହଉଛି, ଆପଣଙ୍କର ଅଲଗା ହାଉସ ରେଣ୍ଟ ବି ଏବେ ଗଭର୍ଣ୍ଣମେଣ୍ଟ ଦଉଛି, ଅଲଗା ସବୁ ଯୋଉ ଆମର ସେକ୍ଟର ନେଇକି ଆପଣଙ୍କର ଏପଟ ସେପଟ ହେଇପାରେ ଟିକେ ଆମର ଆଲାଉନ୍ସ ଗୁଡା, ନହେଲେ ବେସିକ ପେ ଆପଣଙ୍କର 21,700 ରହୁଛି। ବୁଝିଲା ତ? ଆପଣ ଏଇ ସାଲାରୀ ଷ୍ଟ୍ରକ୍ଚର। ତାପରେ ଆପଣ ଏଇଟା ଆଉ ଗୋଟେ କଥା କହୁଛି ଯେ କଣ ନା ଆପଣଙ୍କର ଦେଖିବେ ଏଇ ଯୋଉ 69th police ଯୋଉ ପୋଲିସ ଡ୍ୟୁଟି ମିଟ୍ ହେଇଥିଲା, ତ ତା ଦେହରେ ଯୋଉ ଆମର ମୁଖ୍ୟମନ୍ତ୍ରୀ ନିଜେ ଆନାଉନ୍ସ କରିଛନ୍ତି କି କଣ ନା ଆପଣଙ୍କର ଯୋଉ ଆମର ଡ୍ରେସ ଆଲାଉନ୍ସ ଗୋଟେ ଇୟରଲି ଯୋଉଟା ମିଳେ ପୋଲିସ ମାନଙ୍କୁ, ସେଇଟା ବି ବଢିବାର ଅଛି। ବୁଝିହଉଛି? ଆପଣଙ୍କର ଯୋଉ ବାଇକ୍ ଆଲାଉନ୍ସ, ସେଇଟା ବି ଆପଣଙ୍କର ବଢିବାର ଅଛି। ଏସବୁ ଆଉ ଆପଣଙ୍କର ଗୋଟେ 13 ମନ୍ଥର ସାଲାରୀ, ଏକ୍ସଟ୍ରା ମନ୍ଥର ଗୋଟେ ସାଲାରୀ ମିଳେ, ସେଇଟା ବି ଆପଣଙ୍କର ଫୁଲ ସାଲାରୀ ମିଳିବାର ଅଛି, ବଢିବାର ଅଛି। ତ ଆଗରୁ କମ ମିଳୁଥିଲା, ଏବେ ଫୁଲ ମିଳିବାର ଅଛି। ଏମିତି ତିନି ଚାରିଟା ପାଖାପାଖି ସାଲାରୀ, ମାନେ ଆପଣଙ୍କର ଇୟରଲି ଯୋଉ ପଇସାଟା ବଢିବାର ଅଛି। ତାପରେ ନେକ୍ସଟ ଆପଣଙ୍କର ତ ଗୋଟେ ଜାଣିଥିବେ ଯେ ଏଇଟ କମିଶନ, ଯୋଉଟା କି ଆମର ସିକ୍ସ ସେଭେନ୍ଥ କମିଶନ ଯୋଉଟା 2016ରେ ହେଇଥିଲା, ସେଟା ପୁଣି 2026ରେ ସେଟା ହବାର ଅଛି। ସେଥିରେ ଆପଣଙ୍କର 15 to 20% salary hike ହେଇପାରେ। ଠିକ ଅଛି? ତ ଏଇ ସବୁ ସାଲାରୀ ଷ୍ଟ୍ରକ୍ଚରକୁ ଦେଖି ଆପଣ ଗୋଟେ ମୋଟିଭେଟ ହୁଅନ୍ତୁ, ପଢାପଢି ଏବେଠୁ ଷ୍ଟାର୍ଟ କରନ୍ତୁ। ତ ଯଦି ଆଉ କିଛି ଇନଫର୍ମେସନ ଜାଣିବାକୁ ଚାହୁଁଛନ୍ତି, ତ ଆପଣ କମେଣ୍ଟ ଥ୍ରୁରେ ଜଣେଇ ପାରିବେ। ଏଇ ଭିଡିଓରେ ଏତିକି। Thank you.